ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ ଭିଡିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, କୃଷକମାନଙ୍କ ପାଇଁ ବଡ଼ ଖୁସି ଖବର। 12 କୋଟି କୃଷକଙ୍କୁ ଆରବିଆଇର ଉପହାର। ନୂଆ ବର୍ଷରୁ ଲାଗୁ ହେବ ଏହି ନୂଆ ନିୟମ, ବଦଳିବ ଚାଷୀଙ୍କର ଭାଗ୍ୟ। ଭାରତକୁ ଏକ କୃଷି ପ୍ରଧାନ ଦେଶ ବୋଲି କୁହାଯାଏ। ତେଣୁ କୃଷି କ୍ଷେତ୍ରରେ ଆହୁରି ବିକାଶ ପାଇଁ କେନ୍ଦ୍ର ସରକାର ଲଗାତାର ପ୍ରୟାସ ଜାରି ରଖିଛନ୍ତି। କୃଷକଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ଫସଲ ବୀମା ଯୋଜନା ଇତ୍ୟାଦି ସେଥିରେ ସାମିଲ ରହିଛି। ଏହି ଯୋଜନା ପରେ ବି ଦେଶରେ ପ୍ରାୟ 12 କୋଟି କୃଷକଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି ସରକାର। କୃଷକମାନଙ୍କୁ ଲୋନ୍ ଯୋଗାଇବା ଏବଂ ସ୍ୱରାଜ୍ୟ ଅଧିକାରୀ କରିବାରେ ସହାୟକ ହେବା ପାଇଁ ରିଜର୍ଭ ବ୍ୟାଙ୍କ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଆସନ୍ତା ବର୍ଷ ଜାନୁଆରୀରେ କୃଷକମାନଙ୍କ ପାଇଁ 1 ତାରିଖରୁ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଣିକି କୃଷକଙ୍କ ପାଇଁ ବିନା ଗ୍ୟାରେଣ୍ଟିରେ ଲୋନ୍ ସୀମା ବୃଦ୍ଧି କରାଇଛନ୍ତି ରିଜର୍ଭ ବ୍ୟାଙ୍କ। ନୂଆ ବର୍ଷରୁ ଦେଶର କୃଷକମାନେ ବ୍ୟାଙ୍କରୁ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କାର ଲୋନ୍ ନେଇପାରେ। ଏହା ପୂର୍ବରୁ କୃଷକଙ୍କ ପାଇଁ ଲୋନ୍ ସୀମା 1,60,000 ଟଙ୍କା ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଏହି ଆମାଉଣ୍ଟକୁ ଆହୁରି 40,000 ଟଙ୍କା ବୃଦ୍ଧି କରିଛି। ଜମିର ବର୍ଦ୍ଧିତ ଚାହିଦାକୁ ଦୃଷ୍ଟିରେ ରଖି କିଛି କୃଷକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 2, ସରକାରଙ୍କର ବଡ଼ ଘୋଷଣା, ବଢ଼ିଲା ପିଏମ୍ କିଷାନର ସ୍ୱତନ୍ତ୍ର ଅଭିଯାନ ଅବଧି। ଭାରତ ଏକ କୃଷି ପ୍ରଧାନ ଦେଶ। ଭାରତର 50%ରୁ ଅଧିକ ଲୋକେ ଚାଷରୁ ରୋଜଗାର କରିଥାନ୍ତି। ସେଥିପାଇଁ ସରକାର ବିଶେଷ କରିକି କୃଷକମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆଣିଛନ୍ତି। ଯେଉଁମାନେ ଚାଷ କରି ପର୍ଯ୍ୟାପ୍ତ ଅର୍ଥ ରୋଜଗାର କରିବାକୁ ସକ୍ଷମ ନୁହନ୍ତି, ସେହି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଲାଉଛନ୍ତି। ଏହି ଯୋଜନାର 18ତମ କିସ୍ତି ଅକ୍ଟୋବର ମାସରେ ଖାତାକୁ ଆସିଥିଲା। ଯଦି ଏହି ଦୃଷ୍ଟିକୋଣରୁ ଦେଖାଯାଏ, ତେବେ 19ତମ କିସ୍ତି ଫେବୃଆରୀରେ ଜାରି ହୋଇପାରେ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଦେଶର କୋଟି କୋଟି ଲୋକ ଏହି ସରକାରୀ ଯୋଜନାର ମଧ୍ୟ ଲାଭ ପାଉଛନ୍ତି, ଯେଉଁଥିରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। କିଷାନ ଯୋଜନା ଅଧୀନରେ ସରକାର ଏ ପର୍ଯ୍ୟନ୍ତ 18ଟି କିସ୍ତି ଜାରି କରିଛନ୍ତି। ବର୍ତ୍ତମାନ କୃଷକମାନେ ଏହି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାର 4 ମାସ ବ୍ୟବଧାନରେ କିସ୍ତି ପଠାନ୍ତି। ଏହି ଯୋଜନାରେ 18ତମ କିସ୍ତି ଅକ୍ଟୋବର ମାସରେ ଖାତାକୁ ଆସିଥିଲା। ଯଦି ଏହି ଦୃଷ୍ଟିକୋଣରୁ ଦେଖାଯାଏ, ତାହେଲେ 19ତମ କିସ୍ତି ଫେବୃଆରୀରେ ଜାରି ହୋଇପାରେ। ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନର ଅବଧିକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସମସ୍ତ ବର୍ଗର ଭୂମିଧାରୀ ଚାଷୀଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରାଯାଉଛି। ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ଥାଇ ମଧ୍ୟ ସହାୟତା ରାଶି ପାଇବାରୁ ବଞ୍ଚିତ ହେଉଥିବା ହିତାଧିକାରୀମାନଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଏନ୍ପିସିଆଇ ଅଧୀନରେ ଆଧାର ଲିଙ୍କ କରିବା, ତା ସହିତ ଜମି ଜମା ସମ୍ବନ୍ଧୀୟ ତଥ୍ୟ କୃଷକ ଓଡ଼ିଶା ପୋର୍ଟାଲରେ ଅପଡେଟ୍ କରିବା ତଥା pmkisan.gov.in ପୋର୍ଟାଲରେ ଇ କେୱାଇସିକୁ ସମ୍ପୂର୍ଣ୍ଣ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଏଥିପାଇଁ ହେଲ୍ପଲାଇନ୍ ମଧ୍ୟ ଜାରି କରାଯାଇଛି, ଯାହାକି 155 ଏବଂ 333 ଜାରି କରାଯାଇଛି। ନମ୍ବର 3, ଭୂମିହୀନଙ୍କୁ ମିଳିବ 4 ଡିସମିଲ ଜାଗା। ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ମିଳିବ 4 ଡିସମିଲ ଜାଗା। ଯେଉଁମାନଙ୍କୁ କମ୍ ଜାଗା ମିଳିଛି, ସେମାନଙ୍କୁ ମଧ୍ୟ ମିଳିବ ସମାନ ପରିମାଣର ଜାଗା। ଏନେଇକି ବଡ଼ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲ୍ୟାଣ୍ଡ ସେଟଲମେଣ୍ଟ 1962 ଅନୁଯାୟୀ ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ, ବର୍ତ୍ତମାନ ବସୁନ୍ଧରା ଯୋଜନାରେ 4 ଡିସମିଲ ବ୍ୟବସ୍ଥା ଦିଆଯିବ। ସେ ଜମି 10 ବର୍ଷ ପରେ ବିକ୍ରି କରିବାର ନିୟମ ଥିଲା, କିନ୍ତୁ ଏହାକୁ ଏଣିକି ବିକ୍ରି କରାଯାଇ ପାରିବ ନାହିଁ ବୋଲି ସରକାରୀ ସ୍ତରରେ ସଂଶୋଧନ କରାଯାଇଛି। ସେହିପରି କିଛି ଗରିବ ଶ୍ରେଣୀଙ୍କ 4 ଡିସମିଲରୁ କମ୍ ଉତ୍ତରାଧିକାରୀ ସୂତ୍ରରେ ମିଳିଛି, ସେମାନଙ୍କୁ ସେମାନଙ୍କର ସମାନ ପରିମାଣର ଜମି ଯୋଗାଇ ଦିଆଯିବ। ଏଥିପାଇଁ ସେମାନେ ନିଜ ଜମିକୁ ସରକାରଙ୍କୁ ଫେରାଇବେ, ତାପରେ ସେମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ଜମି ଯୋଗାଇ ଦେବେ ସରକାର। ନମ୍ବର 4, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର। ଦକ୍ଷିଣ ଆଣ୍ଡାମାନ ସାଗର ଓ ବଙ୍ଗୋପସାଗରରେ ଏକ ଅବପାତ ସକ୍ରିୟ ରହିଛି। ତନ୍ମଧ୍ୟରେ ଆଜି ଏକ ଲଘୁଚାପ କ୍ଷେତ୍ରର ପରିଣତ ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଡିସେମ୍ବର 17 ସୁଦ୍ଧା ଏହା ତାମିଲନାଡୁ ଉପକୂଳର ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ 24 ଘଣ୍ଟା ମଧ୍ୟରେ ଏହା ତାମିଲନାଡୁ ଉପକୂଳ ଆଡ଼କୁ ଉତ୍ତର ପଶ୍ଚିମ ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଯୋଗୁଁ ସୋମବାର ତାମିଲନାଡୁ ଏବଂ ପୁଦୁଚେରୀରେ କେତେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତକାଲି ଚେନ୍ନାଇ ସହର ଏବଂ ଉପକଣ୍ଠର କିଛି ଅଞ୍ଚଳରେ ଝଡ଼ ତୋଫାନ ଏବଂ ବଜ୍ରପାତ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। କିଛି ସ୍ଥାନରେ ଆକାଶ ମେଘାଚ୍ଛନ୍ନ ମଧ୍ୟ ରହିଥିଲା। ସର୍ବାଧିକ ତାପମାତ୍ରା ପ୍ରାୟ 30ରୁ 31 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା ପ୍ରାୟ 24ରୁ 25 ଡିଗ୍ରୀ ସେଲସିୟସ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଡିସେମ୍ବର 17 ତାରିଖରେ ଚେଙ୍ଗାଲପେଟ ସମେତ 10ଟି ଉପକୂଳବର୍ତ୍ତୀ, ତା ସହିତ ଡେଲ୍ଟା ଜିଲ୍ଲା ଏବଂ ଡିସେମ୍ବର 18 ତାରିଖରେ ଚେଙ୍ଗାଲପେଟ ଏବଂ କାଞ୍ଚିପୁରମ ସମେତ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନମ୍ବର 5, ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ। ରାତିକରେ 7 ଡିଗ୍ରୀକୁ ଖସିବ ପାରଦ, 15 ଡିଗ୍ରୀ ତଳେ 26 ସହର। ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ରାଉରକେଲାରେ ରାତିର ତାପମାତ୍ରା 8.4 ଡିଗ୍ରୀ ସେଲସିୟସକୁ ଖସିଛି। 26ଟି ସହରରେ 15 ଡିଗ୍ରୀ ତଳେ ରହିଛି ପାରଦ। ଆଗକୁ ଆଉ ଶୀତ ଆହୁରି ବଢ଼ିବ। 16 ତାରିଖ ବେଳକୁ ରାଉରକେଲାରେ ତାପମାତ୍ରା 7 ଡିଗ୍ରୀକୁ ଖସିଯିବ। ଅନେକ ସ୍ଥାନରେ ପାରଦ 10 ଡିଗ୍ରୀ ମଧ୍ୟ ତଳେ ଥିବ। ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶୁକ୍ରବାର ରାଉରକେଲାରେ ରାତିର ତାପମାତ୍ରା 8 ଡିଗ୍ରୀ ଥିଲା। 15 ତାରିଖରେ ରାଉରକେଲାରେ 7 ଡିଗ୍ରୀକୁ ଖସିଯିବ ପାରଦ। 16 ତାରିଖରେ ବି ଜାଡ଼ରେ ଥରିବ ରାଉରକେଲା, ଏହାର ଆଖପାଖ ଅଞ୍ଚଳ। ଝାରସୁଗୁଡ଼ା, ବୌଦ୍ଧ, ଫୁଲବାଣୀ, କେନ୍ଦୁଝରରେ 9 ଡିଗ୍ରୀ, ସୁନ୍ଦରଗଡ଼, ଭବାନୀପାଟଣା, କୋରାପୁଟ, ଢେଙ୍କାନାଳ ଏବଂ ବାରିପଦାରେ 10 ଡିଗ୍ରୀ, ତା ସହିତ ବଲାଙ୍ଗୀରରେ ରାତିର ତାପମାତ୍ରା 11 ଡିଗ୍ରୀ ସେଲସିୟସ ରହିବ ବୋଲି ସମ୍ଭାବନା କରିଛି ପାଣିପାଗ ବିଭାଗ। 16 ତାରିଖ ଯାଏ ରାଜ୍ୟରେ ଏଭଳି ଶୀତ ଲାଗି ରହିବ। ଉତ୍ତର ଓଡ଼ିଶାରେ ଶୀତ ଆହୁରି ବଢ଼ିପାରେ। କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଅଧ ଡିଗ୍ରୀରୁ 1 ଡିଗ୍ରୀ ଯାଏ କମିବ। 15 ତାରିଖରୁ, ତାମାନେ ଆଜି, ଉତ୍ତର ପଶ୍ଚିମ ଭାରତରୁ ଓଡ଼ିଶାକୁ ପଶ୍ଚିମା ବାୟୁ ପ୍ରଭାବ ହେବ। ସେହିଭଳି 16 ତାରିଖରେ ତାମିଲନାଡୁ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ 18 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ସୋଆ ଜଳବାୟୁ ଏବଂ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। ନମ୍ବର 6, ବନ୍ଧକ ମୁକ୍ତ କୃଷି ଋଣ ସୀମାକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି ରିଜର୍ଭ ବ୍ୟାଙ୍କ। କୃଷି କ୍ଷେତ୍ରକୁ ସହାୟତା ଓ ବଢ଼ି ଚାଲିଥିବା ଖର୍ଚ୍ଚର ଭରଣା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇକି ବନ୍ଧକ ମୁକ୍ତ କୃଷି ଋଣ ସୀମାକୁ ବୃଦ୍ଧି କରିଛନ୍ତି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ ଉଦ୍ଦିଷ୍ଟ ଏହି ଋଣ ସୀମାକୁ ବର୍ତ୍ତମାନ 1,60,000ରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। କୃଷକମାନଙ୍କ ଉପରେ ମୁଦ୍ରାସ୍ଫୀତିର ବଢ଼ି ଚାଲିଥିବା ପ୍ରଭାବ ଏବଂ କୃଷି ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ବର୍ଦ୍ଧିତ ଆର୍ଥିକ ସୁବିଧା ପ୍ରଦାନ କରିବା ଏବଂ ବନ୍ଧକ ସମସ୍ୟା ବିନା ସେମାନଙ୍କର ପରିଚାଳନାଗତ ଏବଂ ଉନ୍ନୟନମୂଳ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ବଳ ସୁନିଶ୍ଚିତ କରିବା। ନମ୍ବର 7, ଆର୍ଆଇ ଅମିନଙ୍କୁ ମିଳିବ ଲାପଟପ୍। ଏଥର ଆର୍ଆଇ ଅମିନଙ୍କୁ ମିଳିବା ଲାପଟପକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲାପଟପ୍ ପାଇଁ 4000 କୋଟିର ପୁଞ୍ଜି ନିବେଶ କରାଯାଇଛି। ରାଜସ୍ୱ ମନ୍ତ୍ରୀ ପୂଜାରୀ କହିଛନ୍ତି, ମାଲକାନଗିରିରେ ହେବ ପୁଞ୍ଜି ନିବେଶ। ସିମେଣ୍ଟ କାରଖାନାରେ ସ୍ଥାନୀୟ ଲୋକଙ୍କୁ ମିଳିବ ନିଯୁକ୍ତି। 2000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ମୋଟରୁ ମୟୂରଭଞ୍ଜ ତିରିଙ୍ଗ ଯାଏ ହେବ 6 ଲେନ୍। ଖୁବ୍ ଶୀଘ୍ର ହେବ ରେଳ ପାଇଁ ଜମି ଅଧିଗ୍ରହଣ, କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମୀକ୍ଷା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 8, ଦେଶରେ ପ୍ରଥମ କରି ନିର୍ମାଣ ହେଉଛି ଜର୍ମାନ ଟେକ୍ନୋଲୋଜିର ସିନ୍ଥେଟିକ୍ ରାସ୍ତା। କାମାକ୍ଷାନଗରରେ ନିର୍ମାଣ ହେଉଛି ଦେଶର ପ୍ରଥମ ସିନ୍ଥେଟିକ୍ ରାସ୍ତା। ପ୍ରଥମ କରିକି ସିନ୍ଥେଟିକ୍ ଉପରେ ପିଚୁ ପକାଇ ନିର୍ମାଣ ହେଉଛି ଏହି ରାସ୍ତା। କାମାକ୍ଷାନଗର ସହରର ଇଲେକ୍ଟ୍ରି ଅଫିସ ଛକ ଠାରୁ ଗୁଣ୍ଡିଚା ନାଳି ରାସ୍ତାରେ ଏଭଳି ଦେଖିବାକୁ ମିଳିଛି। ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ଏହି ରାସ୍ତାରେ ପ୍ରଥମ କରିକି ସିନ୍ଥେଟିକ୍ ବିଛାଯାଇ ତା ଉପରେ ପିଚୁ ପକାଇ ରାସ୍ତା ନିର୍ମାଣ କରାଯାଇଛି। ଫଳରେ ରାସ୍ତାର ସ୍ଥାୟିତ୍ୱ ବୃଦ୍ଧି ପାଇବା ସହିତ ରକ୍ଷଣାବେକ୍ଷଣର ଖର୍ଚ୍ଚ ମଧ୍ୟ କମ୍ ହୋଇପାରିବ। ଓଡ଼ିଶା ସରକାରଙ୍କର ପୂର୍ତ୍ତ ବିଭାଗ ଅଧୀନରେ ସିଗନାମେଟ୍ ଏବଂ କନଷ୍ଟ୍ରକ୍ସନ ସହଯୋଗରେ 700 ମିଟରର ଏହି ସିନ୍ଥେଟିକ୍ ରାସ୍ତା ନିର୍ମାଣ କରାଯାଉଛି। ନମ୍ବର 9, ଆଳୁ ସହ ଏବେ ଟେନସନ ବଢ଼ାଉଛି ଅଣ୍ଡା। ବଜାରରେ ହୁ ହୁ ହୋଇ ବଢୁଥିବା ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଏବେ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଗତ କିଛି ଦିନ ହେଲା ଆଳୁ ଦରରେ ବ୍ରେକ୍ ଲାଗୁନଥିବା ବେଳେ ଏବେ ଅଣ୍ଡା ଦର ଆକାଶ ଛୁଆଁ ହୋଇଛି। ପ୍ରଥମେ ଆଳୁ, ଏବେ ଅଣ୍ଡା, ଉଭୟ ହେଉଛି ମଧ୍ୟବର୍ଗୀଙ୍କ ପାଇଁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ। ମହଙ୍ଗା ଆଳୁ ଦରରୁ ଆଶ୍ୱସ୍ତି ମିଳୁନଥିବା ବେଳେ ଏବେ ଅଣ୍ଡା ଦରକୁ ନେଇକି ଚିନ୍ତାରେ ଖାଉଟି। ଯେଉଁଠି 5ରୁ 6 ଟଙ୍କା ମଧ୍ୟରେ ଅଣ୍ଡା ମିଳୁଥିଲା, ତେବେ ଏହା ବଢ଼ି ବର୍ତ୍ତମାନ 7ରୁ 8 ଟଙ୍କାରେ ପହଞ୍ଚିଛି, ଯାହା ଖାଉଟିଙ୍କୁ ଖୁବ୍ ବାଧୁଛି। ହୋଲସେଲ ଅଣ୍ଡା ପେଟିର ଦାମ 1350ରୁ 1400 ଟଙ୍କା ରହିଛି। ଖୁଚୁରା ବଜାରରେ ପ୍ରତି ଅଣ୍ଡା ପିଛା ଦାମ 7ରୁ 8 ଟଙ୍କା ଏବଂ ଅନେକ ଜାଗାରେ ତ ମନ ଇଚ୍ଛା 9 ଟଙ୍କାରେ ବିକ୍ରି କରୁଛନ୍ତି ଦୋକାନୀ।
ନମ୍ବର 10, ଟଙ୍କା ନାହିଁ ତ ଚାକିରି ନାହିଁ। ଯୋଗ୍ୟତା ଥାଇ ବି ମିଳୁନି ଚାକିରି, ପଇସା ନ ଦେବାରୁ କଟିଗଲା 15 ମାର୍କ। ଜେଲ୍ ୱାର୍ଡର ଚାକିରି ପାଇଁକି ଆସି ପାଲଟି ଗଲେ ଆଇନଜୀବୀ। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁରରେ। ପୂର୍ବ ସରକାରର କେମିତି ଚାଲିଥିଲା ନିଯୁକ୍ତି, ତାର ପୋଲ ଖୋଲିଛନ୍ତି ସମ୍ବଲପୁର ସିନ୍ଦୁରପଙ୍କାର ପ୍ରଦୀପ ନାଥ। 12 ବର୍ଷ ଧରିକି ନିଜ ହକ୍ ପାଇଁ ନ୍ୟାୟିକ ଲଢ଼େଇ କରିକି ଶେଷରେ ବିଜୟୀ ହୋଇଛନ୍ତି। କୋର୍ଟ କଚେରୀ ଧାଇଁ ଧାଇଁ ଶେଷରେ ନିଜ ଓକିଲାତି ପାଠ ପଢ଼ିକି ଆଇନଜୀବୀ ହୋଇଗଲେ। କିନ୍ତୁ ବିଡ଼ମ୍ବନା ଯେ ଏବେ ବି ଦୀପକ ଚାକିରି ଅପେକ୍ଷାରେ। 2012ରେ ଜେଲର ୱାର୍ଡର ଚାକିରିରେ କେମିତି ଦୁର୍ନୀତି ହୋଇଥିଲା, ତାର ବର୍ତ୍ତମାନ ପର୍ଦ୍ଦାଫାଶ କରିଛନ୍ତି। କେମିତି ନିଯୁକ୍ତି ବୋର୍ଡ ଟଙ୍କା ମାଗିଥିଲା ଆଉ ସେ ଦେଇ ନପାରିବାରୁ 15 ମାର୍କ କାଟି ଦିଆଗଲା। ରାଜ୍ୟରେ ଅନେକ ଚାକିରି ଆଶାୟୀ ଯୋଗ୍ୟତା ଥାଇ ବି ଦୁର୍ନୀତିଖୋରଙ୍କର ଶିକାର ହେଉଛନ୍ତି। ଦୀପକ ତାର ଏକ ଉଦାହରଣ। ନମ୍ବର 11, ବଢ଼ିବ ବିଧାୟକଙ୍କର ଦରମା। କ୍ୟାବିନେଟ୍ ଅନୁମୋଦନ ପରେ ବିଲ୍ ପ୍ରସ୍ତୁତ, ବଜେଟ୍ ଅଧିବେଶନରେ ବାଜିପାରେ ମୋହର। ବଢ଼ିବ ବିଧାୟକଙ୍କର ଦରମା ଓ ଭତ୍ତା। ଲକ୍ଷେ ନୁହେଁ, ଏଣିକି ବିଧାୟକମାନେ ପାଇବେ 2,75,000 ଟଙ୍କା। ମାସିକ ଦରମା ଓ ଭତ୍ତା ବାବଦକୁ ବିଧାୟକଙ୍କ ପିଛା ସରକାର ଏତିକି ପରିମାଣରେ ଟଙ୍କା ଏଣିକି ଖର୍ଚ୍ଚ କରିବେ। ରାଜ୍ୟ କ୍ୟାବିନେଟ୍ ଏହି ପ୍ରସ୍ତାବରେ ମୋହର ମାରିଥିବା ବେଳେ ଏ ସଂକ୍ରାନ୍ତରେ ସଂଶୋଧନ ବିଲ୍ ମଧ୍ୟ ପ୍ରସ୍ତୁତ ସରିଛି। ବିଧାନସଭାର ଗତ ଅଧିବେଶନରେ ସରକାର ଏ ବିଲ୍ ଆଗତ କରିବାକୁ ଚାହିଁଥିଲେ, ମାତ୍ର ଗୃହ ଆଗୁଆ ମୁଲତବୀ ହୋଇଯିବାରୁ ବିଲ୍ ଆଗତ ହୋଇପାରିନାହିଁ। ମାତ୍ର ସବୁ ଦଳର ବିଧାୟକମାନେ ଦରମା ବୃଦ୍ଧି ପାଇଁ ସହମତି ପ୍ରକାଶ କରିଛନ୍ତି। ଆସନ୍ତା ବଜେଟ୍ ଅଧିବେଶନରେ ସରକାର ଏ ସଂଶୋଧନ ବିଲ୍ ପାରିତ କରିବେ ବୋଲି ସୂଚନା ମିଳିଛି। ନମ୍ବର 12, ବୋନସ ଦେଉଛନ୍ତି ଉଭୟ ଛତିଶଗଡ଼ ଓ ଓଡ଼ିଶା ସରକାର। ପଡ଼ୋଶୀ ରାଜ୍ୟରେ ମଣ୍ଡିରେ ସୁରୁଖୁରୁରେ ଚାଲିଛି ଧାନ ବିକ୍ରି, ହେଲେ ଓଡ଼ିଶାରେ ସରୁନି ବ୍ୟବସ୍ଥା। ଓଡ଼ିଶା ଓ ଛତିଶଗଡ଼ ଦୁଇ ପଡ଼ୋଶୀ ରାଜ୍ୟ। ଉଭୟ ରାଜ୍ୟରେ ଚାଲିଛି ବିଜେପିର ଡବଲ ଇଞ୍ଜିନ ସରକାର। ହେଲେ ମଣ୍ଡିରେ ଧାନ କିଣାରେ ଆକାଶ ପାତାଳର ଫରକ। ଗୋଟିଏ ପଟେ ଛତିଶଗଡ଼ରେ ସୁରୁଖୁରୁରେ ଚାଷୀଙ୍କୁ ସୁବିଧା ହେଲା ଭଳି ମଣ୍ଡି ଚାଲିଛି, ହେଲେ ଓଡ଼ିଶାରେ ଚାଷୀ ମଣ୍ଡିରେ ଧାନ ବିକିବାକୁ ଗୋଟିଏ ପରେ ଗୋଟିଏ ଅସୁବିଧାର ସମ୍ମୁଖୀନ ହେଉଛି। ସୁରୁଖୁରୁରେ ଚାଲିଛି ଛତିଶଗଡ଼ର ଧାନ ମଣ୍ଡି। ଧାନ କିଣାରେ ଦେଖାଦେଉନି କୌଣସି ସମସ୍ୟା। ଓଡ଼ିଶା ଭଳି ଛତିଶଗଡ଼ରେ ବି ଖୋଲିଛି ମଣ୍ଡି। ଓଡ଼ିଶା ସରକାରଙ୍କ ଭଳି ଛତିଶଗଡ଼ ସରକାର ବି ଦେଉଛନ୍ତି ଧାନର ବୋନସ। ଛତିଶଗଡ଼ରେ କେବଳ ଲ୍ୟାମ୍ପସରେ ବିକ୍ରି ହୋଇଛି ଧାନ, ଆଉ ଜଣେ ଲ୍ୟାମ୍ପ ଅଧିକାରୀ ପୁରା ମଣ୍ଡିକୁ ସଞ୍ଚାଳନ କରୁଛନ୍ତି। କିନ୍ତୁ ଏଠାରେ ଆମ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ନୋଡାଲ ଅଧିକାରୀ ଯାଏଁ ସଭିଏଁ ସାମିଲ ହୋଇଛନ୍ତି। ଫଳରେ ନିଷ୍ପତ୍ତି ନେବାରେ ବିଳମ୍ବର ଆଶଙ୍କା ରହିଛି। ଛତିଶଗଡ଼ରେ ଧାନ ଚାଷୀ ବିକ୍ରି କରିବା ପାଇଁ ପୂର୍ବରୁ ପଞ୍ଜୀକରଣ କରିଥାଏ। ପରେ ସରକାରଙ୍କ ତରଫରୁ ମଣ୍ଡି ପାଇଁ ସମୟ ନିର୍ଦ୍ଧାରଣ କରାଯାଇଥାଏ। ମଣ୍ଡିରେ ତାରିଖ ଘୋଷଣା ହେବା ପରେ ଚାଷୀ ତାର ସମୟ ଅନୁସାରେ ଲ୍ୟାମ୍ପ ଅଧିକାରୀଙ୍କୁ ଜଣାଏ ଆଉ ସିଧାସଳଖ ଆଣିକି ଧାନ ବିକ୍ରି କରେ। କିନ୍ତୁ ଏଠି ଆମ ଓଡ଼ିଶାରେ ଆମର ଚାଷୀ ଉପରେ ଅଧିକ ଦାୟିତ୍ୱ, ଧାନକୁ ବସ୍ତା କରିକି ମଣ୍ଡିକୁ ଆଣିବାକୁ ପଡ଼େ। ଏବଂ ଛତିଶଗଡ଼ରେ ଚାଷୀର ଯେତେ ଏକର ପଞ୍ଜୀକରଣ କରିଥିବ, ସେହି ଅନୁସାରେ ଏକରକୁ 21 କ୍ୱିଣ୍ଟାଲ ଅନୁସାରେ ଯେତିକି ଆଦାୟ ହୋଇଥାଏ, ସେହି ଅନୁସାରେ ଆଣି ବିକ୍ରି କରେ। ଓଡ଼ିଶାରେ ଜଳସେଚିତ ଜମି ପାଇଁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣ ଜଳସେଚିତ ଜଳ ପାଇଁ 13 କ୍ୱିଣ୍ଟାଲ ଧାର୍ଯ୍ୟ ହୋଇଛି। ତାହା ମଧ୍ୟ ଅନେକ ପ୍ରକାରର ଯାଞ୍ଚ ପ୍ରକ୍ରିୟା ପରେ ହେବ ଧାନ କିଣା। ଓଡ଼ିଶାର ସପ୍ତାହକୁ ଥରେ ହେଉଛି ମଣ୍ଡି, ହେଲେ ଛତିଶଗଡ଼ରେ ସପ୍ତାହକୁ ରବିବାର ଓ ଛୁଟି ଦିନ ଛାଡ଼ି ଅନ୍ୟ ସବୁ ମଣ୍ଡି ଖୋଲା ରହୁଛି। ଫଳରେ ଚାଷୀକୁ ଧାନ ଦେବାକୁ ଲମ୍ବା ଲାଇନ ଦେଇ ରାତି ଅନିଦ୍ରା ହେବାକୁ ପଡୁନାହିଁ।